ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ଵାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି କୋକୋନଟ୍ ବୋର୍ଡ଼ ତରଫରୁ ଓଡ଼ିଶାରେ ଆପଣଙ୍କର ଜବ୍ ବାହାରିଛି, ଯାହାକି ଦେଖନ୍ତୁ କେଉଁ କେଉଁ ଜିଲ୍ଲା ପାଇଁ ଅଛି। ପୁରୀ, ଗଞ୍ଜାମ, କଟକ, ନୟାଗଡ଼, କେନ୍ଦ୍ରାପଡ଼ା ଏଇସବୁ ଆପଣଙ୍କର ରହିଛି ଏବଂ CFC registration with ଆପଣଙ୍କର ମଧ୍ୟ ରହିଛି। 39 ରହିଛି ଟୋଟାଲି ଏବଂ ଏଥିରେ ଆପଣଙ୍କର ଜବ୍ ରିକ୍ରୁଟମେଣ୍ଟ ବାହାରିଛି। ଏଥିରେ ବହୁତ ସାରା ପିଲା ଆପ୍ଲାଏ କରିପାରିବେ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ବନ୍ଧୁ, ଆପଣ ଯଦି ଆପଣଙ୍କ ଜବ୍ ଲାଇଫ୍ ପାଇଁ ସିରିୟସ୍ ଅଛନ୍ତି, ତାହେଲେ କମେଣ୍ଟରେ ୟେସ୍ କରନ୍ତୁ ଏବଂ ଆପଣଙ୍କର କ୍ୱାଲିଫିକେସନ୍ ମଧ୍ୟ ସେଠି ମଧ୍ୟ ଲେଖନ୍ତୁ। ବନ୍ଧୁ, ଦେଖନ୍ତୁ, ଇଏ ରହୁଛି ଫୁଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଇଁ କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼ ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ଡିଷ୍ଟ୍ରିକ୍ଟ ରହୁଛି ଆପଣଙ୍କ ଖୋର୍ଦ୍ଧା, ଯାହାର ହେଡ଼୍ ଅଫିସ୍ ରହୁଛି ଓଡ଼ିଶାରେ। Engagement of technical resource personnel, ତିନିଟା ମେମ୍ବର ମଧ୍ୟ ଟେକ୍ନିକାଲ୍ ରିସୋର୍ସ ମେମ୍ବର ରହିଛି ଏବଂ ଏଥିରେ ଆପଣଙ୍କର ପର୍ ପ୍ରୋଗ୍ରାମ୍ ପ୍ରତି 2500 ଲେଖା ଆପଣଙ୍କୁ ଦିଆଯିବ। ଆପଣ ଯେତେଟା ଜାଗା ଆପଣଙ୍କୁ ବୁଲିବେ, ଯେତିକିଟା ଆପଣ ପ୍ରୋଗ୍ରାମ୍ ଆଟେଣ୍ଡ କରିବେ, ସେଇ ହିସାବରେ ଆପଣଙ୍କୁ 2500 ଲେଖା ମିଳିବ ଏବଂ ଆକୋମୋଡେସନ୍ ଫୁଡ଼୍ ମଧ୍ୟ ଆପଣଙ୍କୁ ଏଥିରେ ଦିଆଯିବ। କ୍ୱାଲିଫିକେସନ୍ ବା ଏକ୍ସପିରିଏନ୍ସ ମଧ୍ୟ କ'ଣ ରହୁଛି? ଆପଣ ଯେଉଁମାନେ ଫ୍ରେସର୍ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। BSc agriculture, horticulture, natural science applicant, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଦେନ୍ ଏଥିରେ ଆପଣଙ୍କର ଏଗ୍ରିକଲଚର 5 ବର୍ଷର ଏକ୍ସପିରିଏନ୍ସ, ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ମାଗୁଛି। 30ରୁ 64 ବର୍ଷର ପିଲା ଏଥିରେ ଆବେଦନ କରିପାରିବେ। ଆପଣଙ୍କୁ ୱିଦିନ୍ 15 ଡେଜ୍ ଭିତରେ ଆପଣଙ୍କୁ ଏଟାକୁ ଆବେଦନ କରିବାର ଅଛି, ଯାହାକି ରହୁଛି www.coconutboard.gov.in। ଆପଣଙ୍କୁ ଏଟାକୁ ଆବେଦନ କରିବାକୁ ପଡ଼ିବ। So all the best, thank you.